ଓମ୍ ସାଇରାମ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ମୁଁ ବହୁତ ଭଲ ଅଛି ଆଉ ଆଶା କରୁଛି ଆପଣମାନେ ବହୁତ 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 ଭଲରେ ଥିବେ। ଆଉ ଏବେ ହେଇଗଲାଣି 6:30 ହେଇଗଲାଣି। ତ ମୁଁ କ'ଣ କରେ କି ସବୁଦିନ 5:30ରୁ 6ଟା ଭିତରେ ମୁଁ ଉଠି ପଡ଼େ। ଆଉ ତାପରେ ମୁଁ ଗାଧୁଆ ପାଧୁଆ ସାରିକି ମୁଁ ପଳେଇ ଆସିଥିଲି। ତ ଇଏ ବି ଉଠିକି ପଳେଇଥିଲେ, ତାଙ୍କ ସେ ଟିକେ ଯାଆନ୍ତି ସକାଳୁ ବାହାରେ ଟିକେ ବୁଲାବୁଲି କରିକି ଆସନ୍ତି। ତ ଆମର ଏଇ ବିଲ ଆଡ଼େ ଟିକେ ଯାଆନ୍ତି, ବୁଲାବୁଲି କରିକି ଆସନ୍ତି। ଆଉ ଲୁଗାପଟା ଗୁଡ଼ା ଯାହା ସବୁ ଶୁଖେଇଥିଲି ନା, ଟିକେ ଟିକେ ଓଦା ଥିଲା, ତ ଏଗୁଡ଼ା କ'ଣ କରିଥିଲି କି ଏଇ ଯେଉଁ ସୂତା ସବୁ ଅଛି ସେଇଥିରେ ମୁଁ ଓହଳେଇ ଦେଇଥିଲି, ମାନେ ଶୁଖେଇ ଦେଇଥିଲି। ଏଗୁଡ଼ା ସବୁ ଶୁଖି ଯାଇଥିଲା, ତ ଏଗୁଡ଼ା ସବୁ ଭାଙ୍ଗିଦେଲି ଆଉ ଝାଡ଼ୁ ଫାଡ଼ୁ ସବୁ ବି କରିଦେଲି। ତାପରେ ପୂଜା ବି କରିନଥିଲି ନା, ତ ମୁଁ ଏଇଠି ଆସି ପୂଜା କରିବାକୁ ପଳେଇ ଆସିଲି। ମା ଠାକୁରଙ୍କ ପାଇଁ ପାଣି ଆଣିଦେଇଥିଲେ, ତ କହିଲେ କି ଆଉ ତୁ ପୂଜା କରିଦେ ଆଉ ମୁଁ ଟିକେ ପାଣି ଆଉ ଆଣିବି। ପାଣି ଆସିନି, କାହିଁକିନା ଆମର ଲାଇନ୍ ପାଣି ଆସେ ନା। ତ ଆମର ବୋରିଂ ଅଛି, ହେଲେ ବି ଆମେ ସେ ପାଣିଟା ପିଉନୁ। କ'ଣ ପାଇଁ? ସେ ପାଣିଟା ଟିକେ ପାଟି ବାରୁଛି, ଆମେ ସେ ପାଣି କେବେ ବି ପିଉନି। ତ ଲାଇନ୍ ପାଣି ଯେଉଁ ଆସୁଛି, ଗୋଟେ ଟାଇମ୍ ସକାଳେ ଦିଏ, ତ ସେଇ ଟାଇମ୍ଟା ପାଣି ରଖିଲେ ଯାଇକି ତୁମେ ପିଇପାରିବ, ରୋଷେଇ କରିପାରିବ, ନହେଲେ ଟୋଟାଲି ବି କରିପାରିବନି। କାହିଁକିନା ଆମର ଯେଉଁ ବୋରିଂ ପାଣିଟା ନା, ସେଇଟା ଟୋଟାଲି ବି ମାନେ ଡାଲି ଫାଲି କିଛି ସିଝିବନି। ଭାତଟା ହେଇଯାଉଛି, ହେଲେ ଡାଲିଟା ସିଝୁନି, ପୁରା ଯେମିତି ଟାଣ ହେଇକି ରହୁଛି ଆଉ ବହୁତ ସମୟ ସିଝିବାକୁ ଲାଗୁଛି। ତ ସେଥିପାଇଁ ଆମେ ରୋଷେଇ ମାନେ ଏଇ ଯେଉଁ ଲାଇନ୍ ପାଣିରେ ରୋଷେଇ ହେଉଛି ଆଉ ପ୍ଲସ୍ ମାନେ ପିଉଛୁ ବି ସେଇ ପାଣି। ତ ଏଠି ମୋର ପୂଜା ଫୂଜା ସବୁ ସରିଗଲା। ତ ବାପା ନଥିଲେ, ବାପାଙ୍କ ଯେଉଁଦିନ ଟାଇମ୍ ମାନେ ତାଙ୍କର ଯେଉଁ ଖାଇବା ଯେଉଁ ବନାଏ ବ୍ରେକଫାଷ୍ଟଟା, ସେଇଟା ଯେଉଁଦିନ ମୋର ନଥିବ ବନେଇବାର, ତ ମୁଁ ସେଦିନ ପୂଜା କରିଦିଏ। ଆଉ ଯେଉଁଦିନ ମାନେ ବନେଇବାର ଥିବ, ତ ମୁଁ ପୂଜା କରିପାରେନି, କାହିଁକିନା ମୋତେ ଟାଇମ୍ ହୁଏନି ନା ପୂଜା ସାରିକି ବାପାଙ୍କ ପାଇଁକି ରୋଷେଇ କରିବା ପାଇଁ। ତ ମାଆ ପୂଜା କରିଦିଅନ୍ତି, ତ ମୁଁ ମୋର ରୋଷେଇବାସ କରେ। ତ ଆଉ ୟାଙ୍କ ପାଇଁ ମୁଁ କରିଥିଲି ଯେଉଁ ସିମେଇ କରିଥିଲି। ଇଏ ସବୁବେଳେ ଟିକେ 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 ଛାଡ଼ିକି ଯାଉଛନ୍ତି ଯେ ଖାଇ ଖାଇକି ମୁଁ ପୁରା ମୋଟା ହେଇଗଲିଣି। ହେଲେ ବି ୟାଙ୍କୁ କେଉଁଥିରେ ବି ଭାତ ହଉ, ରୁଟି ହଉ, ଯାହା ବି ହଉ, ସେ ଯାହା ବି ଖାଇବେ, ଯାହା ବି ହେଲେ ଟିକେ ଟିକେ ବଳିବ। ହେଇଗୁଡ଼ା ଖାଇ ଖାଇକି ମୁଁ ପୁରା ମୋଟି ହେଇଗଲିଣି। ଆଉ ମୁଁ ସେଇ ତ ମୋର ଝିଅ ବେଳେ ଥିଲା 48 ଥିଲା, ମାନେ 45ରୁ 48 ଭିତରେ ରୁହେ। ତ ଇଏ ଯେଉଁ ଟିକେ ଟିକେ ଛାଡ଼ି ଛାଡ଼ିକି ଯାଉଛନ୍ତି, ତାକୁ ଖାଇ ଦେଉଛି ଯେଉଁ, ତାପରେ ମୁଁ ବି ଖାଉଛି ଖାଉଛି ଯେ ମାନେ ମୁଁ ମୋ ଲିମିଟ୍ରେ ଖାଉଛି, ହେଲେ ଖାଇ ଖାଇକି ତ ମୋଟି ହେଇଗଲିଣି। ଆଉ କ'ଣ କରିବି? ଟିକେ ଏକ୍ସରସାଇଜ୍ କରିବି, ଆଉ ଟିକେ ମୋଟା ହେଇଗଲେ କରିବି। ଆଉ ଖାଉଛି ତ ଖାଉଛି। ଆଉ ଓମ୍ ସାଇରାମ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ମୁଁ ବହୁତ ଭଲ ଅଛି ଆଉ ଆଶା କରୁଛି ଆପଣମାନେ ବହୁତ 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 ଭଲରେ ଥିବେ। ତ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆପଣ like, share and subscribe କରିବା ଦ୍ୱାରା ନା ମୋତେ ନା ଭିଡ଼ିଓ ବନେଇବାରେ ବହୁତ ମାନେ ମୋଟିଭେଟ୍ ମିଳୁଛି। ତ ଆଉ ଯେଉଁମାନେ ସ୍ପେଶିଆଲି ଯେଉଁମାନେ ମୋ ଭିଡ଼ିଓ ଗୁଡ଼ା ଦେଖୁଛନ୍ତି, ସେମାନଙ୍କୁ ବହୁତ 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 ସାରା ଭଲ ପାଇବା। ଆଉ ଏମିତି ହିଁ ମୋତେ ସବୁବେଳେ ସପୋର୍ଟ କରୁଥାନ୍ତୁ। ଆଉ ମାନେ ଭିଡ଼ିଓ ସମସ୍ତେ ଦେଖୁଛନ୍ତି, ବେଳେବେଳେ ସବସ୍କ୍ରାଇବ୍ ବି କରୁନାହାନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ। ଆଉ ଯଦି ବି ଭଲ ଲାଗୁନି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କହିବେ ଯେ କେଉଁଟା ଆପଣଙ୍କୁ ଭଲ ଲାଗୁନି। ଆଉ ଯେଉଁଟା ଭଲ ଲାଗିବ ଆପଣ କହିଲେ ମୁଁ ସେଇ ହିସାବରେ ଭିଡ଼ିଓ ବନେଇବି। ଯେହେତୁ ମୁଁ ନୂଆ ୟୁଜର୍ ନା, ତ ମୁଁ ଜାଣିନି। ତ ଯେତିକି ଜାଣିଛି ସେତିକି ଆପଣଙ୍କ ପାଖରେ ଯେଉଁ କହିବା ପାଇଁ ଚେଷ୍ଟା କରୁଛି କି ସେତିକି କରିବା ପାଇଁ ଚେଷ୍ଟା କରୁଛି। ଆଉ ଯଦି ଆପଣଙ୍କୁ ଏକ୍ସଟ୍ରା କିଛି ଭଲ ଲାଗୁଛି କି କିଛି ଆପଣଙ୍କୁ ଦେଖିବାକୁ ଚାହୁଁଛନ୍ତି ଯେ ମୁଁ ଆଉ କିଛି ଏକ୍ସଟ୍ରା କରିକି ଆପଣଙ୍କୁ ଦେଖାଏ ଭିଡ଼ିଓରେ, ତାହେଲେ ଆପଣ କମେଣ୍ଟ ସେକ୍ସନ୍ ନିଶ୍ଚିତ ଜଣାଇବେ। ତ ଆଜି ହେଉଛି ରବିବାର। ତ ରବିବାରରେ ରୋଷେଇ ତ ହେବ, ରୋଷେଇ ହେବ, କିନ୍ତୁ ମା' ତ ପଖାଳ ଖାଇବେ। ଆଉ ଇଏ କହିଲେ କି ଖାଇବେ ଅରୁଆ ଭାତ। ଯଦି ଆଜି ଯିବେ ପାଣି ଉଠେଇ, ବାପା ବି ନାହାନ୍ତି, ବାପା ବି ମାନେ ବାହାରକୁ ଯାଇଛନ୍ତି, ସିଏ ବି ସେଇ ଠାକୁରଙ୍କ ଇଏରେ ଯାହା ପଳେଇଛନ୍ତି। ତ ଅରୁଆ ଭାତ ହେବ, ମୁଁ ଆଉ ଇଏ ଖାଇବୁ। ମା' କହିଲେ ପଖାଳ ଖାଇବେ, ସିଏ ଅରୁଆ ଭାତ ଏତେ ଭଲ ପାଆନ୍ତିନି ଖାଇବା ପାଇଁକି। ତ ଅରୁଆ ଭାତ ଡାଲମା ଆଉ କ'ଣ କରିବା ଦେଖିବା, କିନ୍ତୁ ଅରୁଆ ଭାତ ଡାଲମା କମ୍ପଲସରି ହେବ। ତା ସାଙ୍ଗରେ କ'ଣ କରିବି ମୁଁ ସେଇଟା ଏବେ କହିପାରିବିନି, କାହିଁକିନା ମୁଁ କହୁଛି ଯେଉଁଟା ଏଇଟା ହେଉନି। ତ ସେଠିକି ଗଲା ପରେ ମତ ଚେଞ୍ଜ ହେଇଯାଉଛି, ଏଇଟା କରିବି ସେଟା କରିବି ବୋଲି ପରିବା ଦେଖିଲା ପରେ। ତ ଯେତେବେଳେ ବନେଇ ସାରି ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଆଉ କହିବାକୁ ଗଲେ ବହୁତ ସାରା କହିବାକୁ ଅଛି, ମାନେ ମନରେ ତ ବହୁତ କିଛି ଅଛି କହିବା ପାଇଁକି। ତ ଏବେ କିଛି କହିପାରୁନି, ଯେହେତୁ ମୁଁ ତ ମାନେ ବଡ଼ ୟୁଜର୍ଟା ନୁହେଁ ନା, ଯେଉଁ ୟୁଟ୍ୟୁବରେ ବଡ଼ ୟୁଜର୍ ନୁହେଁ ନା, ତ ସେଥିପାଇଁ କିଛି କହିପାରୁନି। କହିବା ପାଇଁ ତ ଅନେକ କଥା ଅଛି ଆପଣମାନଙ୍କ ସହିତ କଥା ହେବା ପାଇଁକି। ତ ଏବେ ଟିକେ ଡର ଲାଗୁଛି, କ'ଣ ପାଇଁ ନା ମୁଁ ଯେହେତୁ ନୂଆ ଭିଡ଼ିଓ ବନଉଛି, କାଳେ କିଛି ଅସୁବିଧା ହେବ। ଭିଡ଼ିଓ ବନଉଛି ହେଲେ ବି ଡର ଲାଗୁଛି, କାଳେ କିଏ କ'ଣ କହିବ ନ କହିବ। ଫିର୍ ବି ସେଇଠୁ ଯେତେବେଳେ ମୁଁ ୟାଙ୍କ ସହିତ କଥା ହେଉଛି ଯେ କାଳେ କିଏ କ'ଣ କହିବେ, ଆଉ ମୋତେ ଭଲ ଲାଗୁନି। ଇଚ୍ଛା ତ ହେଉଛି ବନେଇବା ପାଇଁ, କାଳେ କିଏ କ'ଣ କହିବେ। ଇଏ ହେଠୁ କହିଲେ, ଭଲ ତ ବନଉଛ, କିଏ କହିବ କ'ଣ, ମୁଁ ତ ଅଛି ତୁମ ପଛରେ, ଆଉ ବ୍ୟସ୍ତ ହୁଅନି। ଯଦି କେଉଁଠି ଭୁଲ ଭାଲ ହେବ ଦେଖିବା ଏଥିରେ କ'ଣ ହେଉଛି।
ଆଉ ମଣିଷ ମାତ୍ରକେ ତ ଭୁଲ ଅଛି, ତ ସେମିତି କିଛି ନାହିଁ। ତୁମେ କର, କିଛି ଅସୁବିଧା ନାହିଁ। କିଏ କ'ଣ କହିବ ଏସବୁ ଚିନ୍ତା କରନି, କାରଣ ପରମିସନ୍ ତ ମୁଁ ତୁମକୁ ଦେଇଛି ନା, ସମସ୍ତେ ଦେଇନାହାନ୍ତି। ଆଉ କିଏ କହିବ କଥାରେ ସେମିତି କିଛି ନାହିଁ। ଯେହେତୁ ମୁଁ କହିଛି, ତ ତୁମର ଇଚ୍ଛା ଅଛି ଆଉ ମୁଁ କହିଛି, ତ ସେଇଟା ହିଁ ଧ୍ୟାନ ଦିଅ। ତ ମୋତେ ସେଇଟା ହିଁ ଭଲ ଲାଗିଲା। ଆଉ ସେକେଣ୍ଡ କଥା ହେଉଛି, ଯଦି ବି ଆପଣଙ୍କୁ ଭଲ ଲାଗେନା ଭିଡ଼ିଓ ଗୁଡ଼ାକ ଟିକେ, ମାନେ କେଉଁ ଜିନିଷଟା ଆପଣଙ୍କୁ ଭଲ ଲାଗୁଛି, କେଉଁଟା ନ ଭଲ ଲାଗୁଛି, ଆପଣ ମୋତେ ଟିକେ କମେଣ୍ଟ ବକ୍ସରେ କହିଲେ ମୋ ଭୁଲଟାକୁ ଜାଣିପାରିବି। ଆଉ ସେଇଭଳି ଭିଡ଼ିଓ ଗୁଡ଼ାକ ବନେଇବି ଯେଉଁଟା ଆପଣମାନେ ଖୁସି ହେବେ ଦେଖିଲେ ଆଉ ଲାଇକ୍ କରିବେ, ଯେଉଁଟା ଆପଣଙ୍କର ପସନ୍ଦ। ଆଉ ଏବେ ହେଇଗଲାଣି ଠିକ୍ 10ଟା ହେଇଗଲାଣି। ତ ଅରୁଆ ଭାତ ରୋଷେଇ କରିବି, ତ ସେଥିପାଇଁକି 11ଟା, 10:30, 11ଟା ବେଳକୁ ଭାତ ରୋଷେଇ କରିବି। କାହିଁକିନା ଭାତ ଜଲ୍ଦି ରୋଷେଇ କରିଦେଲେ କ'ଣ କି ସେଇଟା ଥଣ୍ଡା ହେଇଯିବ ନା, ଭଲ ଲାଗିବନି ଖାଇବା ପାଇଁକି, ତ ଶୁଖିଯିବ। ତ ସେଥିପାଇଁକି ଗରମ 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 କଲେ ଭଲ ଲାଗିବ ଖାଇବା ପାଇଁ। ତ ସେଥିପାଇଁ ଭାବିଲି କି 10:30 ବେଳକୁ ରୋଷେଇ ଷ୍ଟାର୍ଟ କରିବି। ଏମିତି ବସିଥିଲି, ତ ଭାବିଲି କି ଆପଣଙ୍କ ସହିତ ଟିକେ କଥା ହେଇଯିବି ବୋଲି। ତ କାଲିର ଭିଡ଼ିଓ ମୁଁ କିଛି ପୋଷ୍ଟ କରିନଥିଲି ଏଥିପାଇଁକି, ତ ବାପାଙ୍କର ସେ କାଲି ଗଲେ 12ଟା ବେଳକୁ ଘରୁ ବାହାରିଲେ। ଏମିତି ସବୁ ଗ୍ରୁପ୍ ହେଇକି ସମସ୍ତେ ଯାଇଛନ୍ତି, ତ ଘରୁ ବାହାରିଲେ। ତାଙ୍କ ପାଇଁକି ସକାଳୁ ଉଠିକି ମା ଆଉ ମୁଁ 6:30ରୁ ଲାଗିଗଲୁ ତାଙ୍କ ପାଇଁ ରୁଟି ଆଉ ଯେଉଁ ଶିମ୍ବ ମଞ୍ଜି ଭଜା ଯେମିତି ଭାଜିଥିଲି ନା ପୂର୍ବ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇଥିଲି, ତ ଶିମ୍ବ ମଞ୍ଜି ଭଜା ଟିକେ କରିଥିଲୁ। ବାପା କହିଥିଲେ କି ଭାଜିଦେଲେ ପଖାଳ ଖାଇକି ଯିବେ ବୋଲି, ତ ସେଥିପାଇଁ ତାଙ୍କ ପାଇଁ ଭଜା ହେଇଥିଲା ଆଉ ରୁଟି ଟିକେ କରାହେଇଥିଲା। ଆଉ କାଲି ରାତିରେ ସେ ମାନେ ଗତକାଲି ରାତିରେ ରୁଟି ସେ ଖାଇବେ ବୋଲି ରୁଟି ଟିକେ ବନେଇ ଦେଇଥିଲି। ଆଉ ପିଠା ମାଆ ବି ବନେଇ ଦେଇଥିଲେ, କାରଣ ବାପା ଯେଉଁ ମୋଟା ପିଠା ଖାଆନ୍ତି, ମାନେ ଏତିକି ମୋଟା ପିଠା ହେବ ମାନେ କଡ଼େଇରେ, ତ ଏଇଟା ବାପା ଭଲ ପାଆନ୍ତି ଖାଇବା ପାଇଁକି, ମା ବନେଇ ଦେଇଥିଲେ। ଆଉ ମୁଁ ଭାତ, ଶିମ୍ବ ମଞ୍ଜି ଏମିତି ଭଜା ଭଜି କରିଦେଇଥିଲି, ରୁଟି ବି କରିଦେଇଥିଲି। ଏଣ୍ଡିଙ୍ଗରେ ବାପାଙ୍କୁ ଖାଇବାକୁ ଦେଇଥିଲି, ବାବା ଖାଇକି ଯାଇଛନ୍ତି। ଆସିବ ଆଉ ତାଙ୍କୁ 2-3 ଦିନ ଲାଗିବ, ଯାଇଛନ୍ତି ବାହାରକୁ ଯେହେତୁ। ଆଉ ଇଏ ବି ଯିବେ ଆଜି ପାଣି ନେଇକି, କିନ୍ତୁ ଇଏ ପାଖରେ ଯିବେ, ଏଇ 40-45 କିଲୋମିଟର ଭିତରେ, ସେତିକି ଭିତରେ ସେ ଯିବେ। ବସେଇ ଦେଇଛି ଏଠି ଦେଖନ୍ତୁ, ଅଳ୍ପ ଟିକେ ବନେଇଛି ଖାଲି ୟାଙ୍କ ପାଇଁ, ମୋ ପାଇଁ। ଆଉ ଏଠି ପୋଟଳ ତରକାରୀ କରିବି ବୋଲି, ଏଠି ଗୋଟା ପୋଟଳ କରିବି ବୋଲି ଗୋଟେ ଟମାଟୋ ଏଠି କାଟି ଦେଇଛି, ଗୋଟେ ଆଳୁ ଆଉ ପୋଟଳ 5-6ଟା ଖଣ୍ଡେ। ଆଉ ଏଥିରେ ଅଛି ପୋସ୍ତକ, ଚାରୁମଗଜ ଆଉ ଅଦା ଟିକେ ଏଥିରେ। ତ ଏଗୁଡ଼ାକ ବାଟିବି ନାନୀଙ୍କ ଘରକୁ ଯାଇକି ବାଟିକି। ଆଉ ଏଠି ମୁଁ ପୋଟଳ ଯାହା ଯେଉଁ ଗୋଟା ପୋଟଳ କାଟିଥିଲି, ମାନେ ଦୁଇ ସାଇଡ଼୍ରେ ଟିକେ ଚିରା ଲଗେଇ ଦେଇଥିଲି ପ୍ଲସ୍ ଟାଇପ୍ର, ଆଉ ଗୋଟେ ଆଳୁ ଏମିତି ଚୋପା ଛଡ଼େଇକି ଏମିତି ଭାଜି ଦେଇଥିଲି। ଆଉ ଯେଉଁ ବଟା ରଖିଥିଲି ନା ଅଦା ଆଉ ପୋସ୍ତକ, ତାପରେ ଚାରୁମଗଜଟା, ମୁଁ ସେଇଟାକୁ ଏକା ବେଳକେ ବାଟି ଦେଇଥିଲି। ଆଉ ଏଇ ଯେଉଁ ମସଲା ଗୁଡ଼ାକ ନା, ମୁଁ ମାନେ ବହୁତ ଜାଗା ଦେଖିଛି ମସଲା ଗୁଡ଼ା ଡାଇରେକ୍ଟ ୟୁଜ୍ କରନ୍ତି, କିନ୍ତୁ ମୁଁ ମାନେ ଏଇସବୁ ତରକାରୀ କଲାବେଳେ ଯେତେବେଳେ ପୋସ୍ତକ ୟୁଜ୍ କରେ ନା, ତ ସେଇ ଟାଇମ୍ରେ ମସଲା ଯାହା ବି ମୋ ପାଖରେ କିଛି ମସଲା ଥାଏ, ମୁଁ ତାକୁ କ'ଣ କରିକି ଟିକେ ପାଣି ଦେଇକି ତାକୁ ଟିକେ ମେଲ୍ଟ କରିଦିଏ। ତ ତାପରେ ଯେଉଁ ପୋସ୍ତକଟା ଦିଏ ନା, ତ ସେ ପୋସ୍ତକ ଦେହରେ ମୁଁ ପକାଇଦିଏ। ଆଉ ପୋସ୍ତକରେ କ'ଣ କରିକି ଟିକେ ତାକୁ କ'ଣ କି ମାନେ ମସଲା ଗୁଡ଼ା ଗୁଣ୍ଡ ମସଲା ଟିକେ ପକାଇଲେ ମାନେ ଟିକେ ଲାଗିଯାଏ ତଳେ। ତ ମୁଁ ପୋସ୍ତକ ପକଉ ପକଉ କ'ଣ କରିକି ଟିକେ ପାଣି ଦେଇଦିଏ, କାହିଁକିନା ଏଇଟା ଟିକେ ଚିକଣ ଜିନିଷଟା ନା, ତ ତେଲ ଟିକେ ଦେଲା, କେତେ ବି ତେଲ ଦେବେ ତ ସେଗୁଡ଼ା କ'ଣ ହେବ କି ଯେଉଁ ଲାଗିଯିବ। ତ ମୁଁ ଏଠି ବେଶୀ କିଛି ୟୁଜ୍ କରିନି, ଖାଲି ଟିକେ ତେଲ, ମାନେ ବହୁତ କମ୍ ତେଲ ୟୁଜ୍ କରିଛି ଏଥିରେ। ଆଉ ଏଇ ଯେଉଁ ମାନେ ବାଟିକି ରଖିଥିଲି ସେ ପେଷ୍ଟଟା ଟିକେ ପକାଇଦେଲି। ଆଉ ପୋସ୍ତକଟା ପକାଇବେ ମାନେ ଯାହାହେଲେ ବି ଏଥିରେ ଟିକେ ପାଣି ଦେବାକୁ ପଡ଼ିବ, ନହେଲେ ଏଇଟା ଚିକଣ ଜିନିଷଟା ପୋଡ଼ିଯିବ। ତ ତାପରେ ଏଇଠି କ'ଣ କରିଥିଲି, ମୁଁ ଯେଉଁ ଗୋଟା ଟମାଟୋ ଯେଉଁ ରଖିଥିଲି ତାକୁ କାଟି ଦେଇକି ଏମିତି 4-5 ପିସ୍ କରିଦେଇଥିଲି, ରଫଲି ଏମିତି କାଟି ଦେଇଥିଲି, ତ ସେଥିରେ ପକାଇ ଦେଇଥିଲି। ଆଉ ଏଇ ଯେଉଁ ମସଲାଟା ଦେଖୁଛନ୍ତି ନା, ତ ମୁଁ ଏଥିରେ ବି ପକାଇ ଦେଇଥିଲି ଏଇଗୁଡ଼ା। ତ ଏଇଭଳି ତରକାରୀ କଲେ ଯେତେବେଳେ ବି ଗୁଣ୍ଡ ମସଲା କିଛି ୟୁଜ୍ କରେ, ତାହେଲେ ମୁଁ ଏମିତି ଟିକେ ପାଣି ମିଶାଇ ଦେଇକି ଏଥିରେ ୟୁଜ୍ କରେ, ତାହେଲେ ସେ ଯେଉଁ ପୋସ୍ତକ ଯେଉଁ ଥାଏ ତା ସହିତ ବଢ଼ିଆ ଭାବରେ ସେ ମେଲ୍ଟ ହେଇଯାଏ, ଆଉ ମସଲା ଯେତେବେଳେ କଷିବି ସେତେବେଳେ ବି ବହୁତ ବଢ଼ିଆ ଲାଗେ। ଏଇସବୁ ରୋଷେଇ ଗୁଡ଼ାକ ନା, ଯାହା ବି ପୋସ୍ତକ ଉପରେ ଯେତେ ବି ଆଇଟମ୍, ଏଗୁଡ଼ା ସବୁ ବାପାଙ୍କ ଠାରୁ ହିଁ ଶିଖିଥିଲି, ମାନେ ମୋ ବାପାଙ୍କ ଠାରୁ। ତ ମୋର ଏଠି ଯେଉଁ ପୋସ୍ତକ ବଟା ଯେଉଁ ଦେଇଥିଲି, ସେଇଟା ବର୍ତ୍ତମାନ ତାର ଗୋଟେ ପାଣି ଗୁଡ଼ା ସବୁ ଶୁଖିଯାଇକି ଏବେ ମସଲାଟା ହେଇଗଲାଣି। ତ ମୁଁ ଏଠି ଏଇ ଯେଉଁ ଆଗରୁ ଯେଉଁ ଛାଣିକି ରଖିଥିଲି ପୋଟଳ ଆଉ ଏଇ ଯେଉଁ ଆଳୁ, ତ ଏଇଟାକୁ ଏଇଥିରେ ହିଁ ଆଗ କଷିବି 5 ମିନିଟ୍, 5ରୁ 10 ମିନିଟ୍ କଷିବି, ତାପରେ ହିଁ ମୁଁ ମାନେ ପାଣି ଟିକେ ଦେବି। ଯେହେତୁ ଡାଲମା କରିଛି ନା, ତ ଆକୁ ଅଳ୍ପ ହିଁ ପାଣି ଦେବି, ବେଶୀ ପାଣି ଦେବିନି।
ଡଙ୍କି ଏପଟେ ମାଜିକି ରଖିଛି, ନେଇଯାଅ। ଆଉ ଏଠି ମୁଁ ପାଣି ଟିକେ ଦେବି ଏଥିରେ, ଅଳ୍ପ ପାଣି ନେବା, ମୁଁ ଯେତିକି ଦରକାର ମୁଁ ସେତିକି ହିଁ ପାଣି ଦେବି। ଆଉ ଫୁଟି ଆସିଲା ପରେ ମୁଁ ଖାଲି ଟିକେ ଗରମ ମସଲା ପକାଇଦେବି ଆଉ ଟିକେ ଧନିଆ ପତ୍ର କାଟିକି ରଖିଛି, ବାସ୍ ସେତିକି ପକାଇଦେବି। ତରକାରୀ ମୋର ହେଇଗଲା। ଆଉ ଟିକେ ଖାଲି ଟମାଟୋ ଖଟା କରିବି ଭେଣ୍ଡି ପକାଇକି, ବାସ୍ ସେତିକି ଆଜି ରୋଷେଇ। ଆଉ ଏଠି ନା ଇଏ ଆଉ ୟାଙ୍କ ସାଙ୍ଗମାନେ ସବୁ ବାହାରି ପଡ଼ୁଛନ୍ତି, ମାନେ ଯିବେ ବୋଲି ପାଣି ନେଇକି ମାନେ ଶିବ ଠାକୁରଙ୍କ ପାଖକୁ। ତ ଏଠି ସମସ୍ତେ ଦେଖନ୍ତୁ ଗାଡ଼ି କରିକି ସବୁ ବାହାରି ପଡ଼ୁଛନ୍ତି, ସବୁ ଭକ୍ତଗଣ ଗୁଡ଼ା ସବୁ। ଜୟ ଭୋଲେ ବାବା, ଜୟ ଭୋଲେ ବାବା।